Hello everyone, welcome to my channel BN Science Classes. Please like, share and subscribe my channel. ତ ଦେଖ ପିଲେ ନା, ଆମେ ଆଗରୁ 10th କ୍ଲାସ୍ର କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ର ପଢ଼ିଥିଲେ, ଷ୍ଟାର୍ଟ କରିଥିଲେ, ତା'ର ପାର୍ଟ 1 ହେଇଥିଲା। ତ ଏଇଠି ଆମେ କ'ଣ ତା'ର ଆଉ ଟିକେ ବିଷୟରେ ଜାଣିବା। କ'ଣ ନା formation of product. Formation of product କ'ଣ ନା ପ୍ରଡ଼କ୍ଟକୁ କେମିତି କ'ଣ ଗୋଟେ ରିଆକ୍ସନ୍ ପ୍ରଡ଼କ୍ଟ ବା ପ୍ରଡ୍ୟୁସ୍ କରିବ। ତ ଦେଖ ନା, reactant must have in liquid form to takes part in a reaction or giving a product, because reaction needs to transfer of electrons in each other. କ'ଣ ନା ରିଆକ୍ଟାଣ୍ଟ କ'ଣ ଯେମିତି ହେଲେ ବି ଲିକ୍ୱିଡ଼ ଫର୍ମରେ ରହିବାକୁ ପଡ଼ିବ। କାହିଁକି ନା ସେ ଲିକ୍ୱିଡ଼ ଫର୍ମରେ ରହିଲେ ହିଁ କ'ଣ କରିପାରିବ ନା ପ୍ରଡ଼କ୍ଟକୁ ଦେଇପାରିବ। କାହିଁକି ନା ଲିକ୍ୱିଡ଼ ଫର୍ମରେ ଇଲେକ୍ଟ୍ରନର ଟ୍ରାନ୍ସଫରଟା ଇଜି ହେଇଯାଏ। ତ ଯେକୌଣସି ରିଆକ୍ସନ୍ ହେବା ପାଇଁ କ'ଣ ନା ଇଲେକ୍ଟ୍ରନର ଟ୍ରାନ୍ସପୋର୍ଟ ହେବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଲେକ୍ଟ୍ରନର ଏକ୍ସଚେଞ୍ଜ ହେବାଟା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖ ପିଲେ ନା, you must know to break it into ions. ମାନେ ଏଇଠି ଇଟ୍ର ଅର୍ଥ କ'ଣ ନା ଯେକୌଣସି କ'ଣ କମ୍ପାଉଣ୍ଡକୁ ଆମେ କ'ଣ କରିବାର ଅଛି ନା ଆୟନରେ କନଭର୍ଟ କରିପାରିବାର ଅଛି। ଯଦି ଆମେ ତାକୁ ଆୟନରେ କନଭର୍ଟ କରିବାର ଶିଖିଯିବା, ତାହେଲେ ଆମେ କ'ଣ ଯେକୌଣସି ଗୋଟେ କେମିକାଲ ରିଆକ୍ସନକୁ ଇଜିଲି କରିପାରିବା, ବାସ୍ ତା'ର ଫର୍ମେସନ୍ ଆମେ ଜାଣିପାରିବା। ତ ଦେଖ, ଏଇଠି ମୁଁ ନେଲି H2SO4 sulphuric acid plus NaOH। କ'ଣ ନା ଯେତେବେଳେ କ'ଣ ଏଇ ଦୁଇଟା ରିଆକ୍ସନ୍ କରି କ'ଣ ଦେଉଛି ନା Na2SO4 plus H2। ତ ଏଇ ଯେଉଁ NaSO4 ସହିତ କାହିଁକି ରିଆକ୍ଟ କଲା ନା ଦେଖ ନା H2SO4ରେ H ହେଉଛି କ'ଣ ପଜିଟିଭ୍ ଆୟନ୍, SO4 ହେଉଛି ଟୁ ନେଗେଟିଭ୍ ଆୟନ୍ ଏବଂ Na ହେଉଛି ପ୍ଲସ୍ ଆୟନ୍, OH ହେଉଛି ମାଇନସ୍ ଆୟନ୍। ତ ଏଠାରେ କ'ଣ ହେଲା, H2+ ଯେହେତୁ ଅଛି ସିଏ ରିଆକ୍ଟ କଲା କ'ଣ OH ସହିତ ଏବଂ Na କ'ଣ କଲା ନା SO4 ସହିତ କ'ଣ ରିଆକ୍ଟ କଲା, କମ୍ବାଇନ୍ ହେଲା। ତ ଏଠି ଦେଖ ନା Na ର ଯେହେତୁ କ'ଣ ନା ଭ୍ୟାଲେନ୍ସି 2 ଅଛି, SO4ର କ'ଣ ସରି Na ର ଭ୍ୟାଲେନ୍ସି 1 ଅଛି, SO4ର ଭ୍ୟାଲେନ୍ସି 2 ଅଛି। ତ ଆମେ 9th କ୍ଲାସ୍ରେ ପଢ଼ିଛେ ଏଇଟା କ'ଣ ନା କ୍ରସ୍ ଯିବ। ତ Na କ'ଣ ହେଇଗଲା 2, SO4 ହେଇଗଲା 1। ତ ସେଇଥିପାଇଁ କ'ଣ ହେଲା Na2SO4 plus H2OH ଅଛି, ତ H2O ହେଇଗଲା। ତ ଦେଖ, ଏଇଟା ବର୍ତ୍ତମାନ ବାଲାନ୍ସ ହେଇନି, ତ ବାଲାନ୍ସ ବିଷୟରେ ଆମେ ଫର୍ଦର ପଢ଼ିବା। ତ ଦେଖ ପିଲେ ନା, ଏଇଠି ମୁଁ ଆଉ କିଛି ଏକ୍ଜାମ୍ପଲକୁ ନେଇଛି, ଯେମିତି HNO3 plus CaOH whole 2 କ'ଣ ଦେଲା ନା CaNO3 whole 2 plus H2O। ତ ଏଠାରେ କ'ଣ ହେଲା ନା ଆକୁ ମୁଁ କ'ଣ କଲି, ଆୟନରେ କନଭର୍ଟ କଲି। ତ Hର କ'ଣ ପଜିଟିଭ୍ ଆୟନ୍, NO3 ହେଉଛି ନେଗେଟିଭ୍ ଆୟନ୍, Ca ହେଉଛି 2 ପଜିଟିଭ୍ ଆୟନ୍ ଆଣ୍ଡ OH ହେଉଛି ନେଗେଟିଭ୍ ଆୟନ୍। ତ ଏଇଠି କ'ଣ ହେଲା, ପଜିଟିଭ୍ ସବୁବେଳେ କ'ଣ କରିବ, ନେଗେଟିଭ୍ ସହିତ କମ୍ବାଇନ୍ ହେଲା। ତ ଏଠି ଆମେ ଦେଖୁଛେ ଯେ ନା HOH ହେଉଛନ୍ତି କ'ଣ ନା ଯେକୌଣସି ରିଆକ୍ସନ୍ରେ HOH ପ୍ରଥମେ କମ୍ବାଇନ୍ ହୋଇଯାଆନ୍ତି, ପ୍ରଥମେ ମିଶିଯାଆନ୍ତି। ତ ସେଇଥିପାଇଁ କ'ଣ ହେଲା ନା HOH ମିଶି H2O ଦେଲା। ହେଲା, Ca2+ ion NO3 ସହିତ କ'ଣ କମ୍ବାଇନ୍ ହେଇକି ରିଆକ୍ଟ ହେଇକି କ'ଣ CaNO3 whole 2 ଦେଇଛି। ତ ଏହିପରି ଭାବରେ କ'ଣ ହେଲା ନା ଆମେ ପ୍ରଡ଼କ୍ଟ କେମିତି ଫର୍ମେସନ୍ ହୁଏ ଜାଣିପାରିଲେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ଦେଖ ନା BaCl2 plus H2SO4, barium chloride plus sulphuric acid. ଏଇଟା ଯେତେବେଳେ ରିଆକ୍ଟ, ଏଇ ଯେଉଁ ରିଆକ୍ଟାଣ୍ଟ ଦୁଇଟା ଯେତେବେଳେ ରିଆକ୍ସନ୍ରେ ଭାଗ ନେଲା, ତ ଦେଖ ନା ଆକୁ ପ୍ରଥମେ ଆମେ କ'ଣ କରିବା, ଆୟନରେ କନଭର୍ଟ କରିବା। ତ BA ର କ'ଣ ନା 2+ 2 ପଜିଟିଭ୍ ଆୟନ୍, କ୍ଲୋରିନ୍ ହେଉଛି ନେଗେଟିଭ୍ ଆୟନ୍, ପ୍ଲସ୍ H ହେଉଛି ପଜିଟିଭ୍ ଆୟନ୍, SO4 ହେଉଛି 2 ନେଗେଟିଭ୍ ଆୟନ୍। ତ ଏଠି କ'ଣ ହେଲା ନା BA ଯେହେତୁ 2 ପଜିଟିଭ୍, ଇଏ 2 ନେଗେଟିଭ୍ ଅଛି। ତ ଇଏ କ'ଣ ହେଲା ନା SO4 ସହିତ ରିଆକ୍ଟ କରିକି ମିଶିଗଲା। ତ ସେମିତି କ'ଣ ହେଲା ନା Cl ଗୋଟେ ନେଗେଟିଭ୍, H2 ଗୋଟେ ପଜିଟିଭ୍ ଅଛି, ଏ ଦୁଇଟା କମ୍ବାଇନ୍ ହେଇକି କ'ଣ ହେଲା ନା HClରେ କନଭର୍ଟ ହେଲା। ହେଲା। ତ ଦେଖ, ଏବେ ନା ଆମେ କ'ଣ ପଢ଼ିବା? How to balance chemical equations. ଆମେ ଗୋଟେ କେମିକାଲ ଇକ୍ୱେସନ୍କୁ କେମିତି ବାଲାନ୍ସ କରିପାରିବା? ତ ଦେଖ ପିଲେ ନା, ଏଇଠି ଦେଇଛି HNO3 plus CaOH whole 2 gives CaNO3 whole 2 plus H2O. Here ଦେଖ, ଏଠାରେ କ'ଣ କ'ଣ ସବୁ ଏଲିମେଣ୍ଟସ୍ ଦେଇଛି ନା hydrogen, nitrogen, oxygen and calcium. ତ ଦେଖ ନା, ରିଆକ୍ଟାଣ୍ଟ LHSରେ କ'ଣ ଆମେ ନେଉଛେ ନା ରିଆକ୍ଟାଣ୍ଟ, RHSରେ ଆମେ କ'ଣ ନେଉଛେ ନା ପ୍ରଡ଼କ୍ଟ। ତ ନା ରିଆକ୍ଟାଣ୍ଟରେ କ'ଣ ହେଲା ନା LHSରେ ଅଛି। ତ LHSରେ ଦେଖ ନା ହାଇଡ୍ରୋଜେନ୍ କେତେଟା ଅଛି ନା ତିନୋଟି, ନାଇଟ୍ରୋଜେନ୍ କେତେଟା ଅଛି ନା ଗୋଟିଏ, ନାଇଟ୍ରୋଜେନ୍ ଅଛି ଗୋଟିଏ ଏଇଠି, ଅକ୍ସିଜେନ୍ ରହିଲା ପାଞ୍ଚଟି, କ୍ୟାଲସିୟମ୍ ରହିଲା ଗୋଟେ। ତ RHSରେ ଆମର କେତେଟା ଥିଲା ନା ହାଇଡ୍ରୋଜେନ୍ ଥିଲା ଦୁଇଟା ଏଇଠି, ନାଇଟ୍ରୋଜେନ୍ ଥିଲା ଦୁଇଟା, ଅକ୍ସିଜେନ୍ ଥିଲା ସାତଟି ଏବଂ କ୍ୟାଲସିୟମ୍ ଥିଲା ଗୋଟେ। ତ ଆକୁ ଆମେ ପ୍ରଥମେ କ'ଣ କଲେ ନା ଦେଖିଲେ ଯେ ନାଇଟ୍ରୋଜେନ୍ ଏଇଠି ଗୋଟେ ଅଛି, କିନ୍ତୁ ଏଇଠି କ'ଣ ଅଛି ନା ଦୁଇଟା ଅଛି। ତ ସେଇଥିପାଇଁ ଆମେ କ'ଣ କଲେ ନା ଟୁ ମଲ୍ଟିପ୍ଲାଏ କରିବା। ତ ଆମେ ଟୁ ମଲ୍ଟିପ୍ଲାଏ କରିବା ଯେ କେଉଁ ପଟେ କରିବା ନା ରିଆକ୍ଟାଣ୍ଟରେ ଆମେ କ'ଣ କଲେ ଟୁ ମଲ୍ଟିପ୍ଲାଏ କରିଦେବା। ହେଲା। ତାର ଅର୍ଥ କ'ଣ? ଏଇଠି ଏନ୍ ଯେମିତି କ'ଣ ନାଇଟ୍ରୋଜେନ୍ ଯେମିତି ଦୁଇଟା ହେଲା, ଏଇଠି ମଧ୍ୟ ନାଇଟ୍ରୋଜେନ୍ କ'ଣ ଦୁଇଟା ହେଲା। ତାପରେ କ'ଣ କରିବା ନା ଏଇଠି ନାଇଟ୍ରୋଜେନ୍ ଯେତେବେଳେ ମୁଁ ଦୁଇଟା କଲି, ତ ଏଇଠି ମୋର କ'ଣ ହେଉଛି ଦେଖ ନା ହାଇଡ୍ରୋଜେନ୍ର ନମ୍ବର କ'ଣ ହେଉଛି ନା ବଢ଼ିଯାଉଛି। ଏଇଠି ହାଇଡ୍ରୋଜେନ୍ ଦୁଇଟା ପ୍ଲସ୍ ଏଇଠି ହାଇଡ୍ରୋଜେନ୍ ଦୁଇଟା, ତ ଟୋଟାଲ୍ ଚାରିଟା ହେଲା। କିନ୍ତୁ ଏଇଠି ହାଇଡ୍ରୋଜେନ୍ ମାତ୍ର ଦୁଇଟା ଅଛି। ତ ମୁଁ କ'ଣ କରିବାର ଅଛି ନା ହାଇଡ୍ରୋଜେନ୍ ଯେହେତୁ ଦୁଇଟା ଅଛି, ମୁଁ ତାକୁ ପୁଣି ଥରେ ଦୁଇରେ ମଲ୍ଟିପ୍ଲାଏ କରିବାର ଅଛି। ତ ମୁଁ ଏଇଠି କ'ଣ କଲି? ଟୁରେ ମଲ୍ଟିପ୍ଲାଏ କରୁଛି। ଯେତେବେଳେ ମୁଁ ଏଇଠି ଟୁରେ ମଲ୍ଟିପ୍ଲାଏ କଲି, ମୁଁ ଦେଖୁଛି ଯେ ନା ଏଇଠି ଦେଖ ଅକ୍ସିଜେନ୍ କେତେଟା ରହିଲା ନା ଏଇଠି ତିନି କ'ଣ 3 ଇଣ୍ଟୁ 2 କେତେ ହେଲା? 6। ଏଇଠି କ'ଣ ହେଲା? 3 ଇଣ୍ଟୁ 2 6। ତା ସହିତ ଏଇଠି ରହିଛି କ'ଣ O2, ଏଇଠି ମଧ୍ୟ ରହିଲା O2। ତାର ଅର୍ଥ କ'ଣ? ଅକ୍ସିଜେନ୍ ଆମର କ'ଣ ବାଲାନ୍ସ ହେଇଗଲା, ନାଇଟ୍ରୋଜେନ୍ ବାଲାନ୍ସ ହେଇଗଲା, ହାଇଡ୍ରୋଜେନ୍ ବାଲାନ୍ସ ହେଇଗଲା। କ୍ୟାଲସିୟମ୍ ଯେହେତୁ ଏଇଠି କ'ଣ ଗୋଟେ ଅଛି, ଏଇଠି ମଧ୍ୟ ଗୋଟେ ଅଛି, ତ କ୍ୟାଲସିୟମ୍ ବି ଆମର ବାଲାନ୍ସ ହେଇଗଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା ନା କେମିକାଲ ଇକ୍ୱେସନ୍ସକୁ ବାଲାନ୍ସ କରିପାରିବା। ତ ଦେଖ ନା ମୁଁ ଏଇଠି ଆଉ କିଛି ଏକ୍ଜାମ୍ପଲ୍ ମୁଁ କହି ରଖୁଛି, ଯେମିତିକି ନା ଜିଙ୍କ କାର୍ବୋନେଟ୍ ZnCO3, ତାକୁ ଯେତେବେଳେ ଆମେ କ'ଣ କରିବା ନା ହିଟ୍ ଦେବା, ସେ କ'ଣ କେଉଁଥିରେ କନଭର୍ଟ ହେବ ନା ଜିଙ୍କ ଅକ୍ସାଇଡ଼ ପ୍ଲସ୍ CO2। ଦେଖ ଏଇଠି ଆମର କ'ଣ କ'ଣ ସବୁ ଏଲିମେଣ୍ଟ ରହିଲା ନା ଜିଙ୍କ ରହିଲା, ତାପରେ କ'ଣ ରହିଲା ନା କାର୍ବନ ରହିଲା, ଅକ୍ସିଜେନ୍ ରହିଲା। ତ ଦେଖ ନା ଏଠି ଲେଫ୍ଟ ସାଇଡ଼୍ରେ LHSରେ କ'ଣ ଅଛି, କେତେଟା ଅଛି ନା ଜିଙ୍କ ରହିଲା ଗୋଟିଏ, କାର୍ବନ ରହିଲା ଗୋଟିଏ, ଅକ୍ସିଜେନ୍ ରହିଲା ତିନୋଟି। ଏଇଠି ଦେଖ RHSରେ କ'ଣ ଅଛି ନା ଏଇଠି ଦେଖ ଜିଙ୍କ ରହିଲା ଗୋଟିଏ, ଅକ୍ସିଜେନ୍ ରହିଲା କ'ଣ ତିନୋଟି, ଏକ ଏଇଠି ଦୁଇଟା ତିନୋଟି, କାର୍ବନ ରହିଲା କ'ଣ ନା ଗୋଟିଏ। ସରି ଷ୍ଟୁଡେଣ୍ଟସ୍, ଟିକେ ଭୁଲ ହେଇଗଲା। ଏଇଠି କ'ଣ ହେବ ନା କାର୍ବନ ରହିଲା କ'ଣ ଏଇଠି ଗୋଟିଏ ଅଛି, ଏଇଠି ମଧ୍ୟ ଗୋଟିଏ ରହିଲା। ଅକ୍ସିଜେନ୍ କ'ଣ ଅଛି ଏଇଠି ତିନୋଟି ଅଛି, ଏଇଠି କ'ଣ ଏଇଠି ମଧ୍ୟ ତିନୋଟି ରହିଲା। ସରି ଫ୍ରେଣ୍ଡସ୍। ତ ଦେଖ ନା ଏଇ ଯେଉଁ କ'ଣ କେମିକାଲ ଇକ୍ୱେସନ୍ଟା କ'ଣ ଇକ୍ୱାଲି ବାଲାନ୍ସ ହେଇକି ଅଛି, କାହିଁକି ଏଇପଟେ ZN ବା ଜିଙ୍କ ଆମର କ'ଣ ଗୋଟେ ଅଛି, ଏଇପଟେ ମଧ୍ୟ ଜିଙ୍କ ଗୋଟିଏ, ଏପଟେ କାର୍ବନ କ'ଣ ଅଛି ଗୋଟିଏ ଅଛି, ଏପଟେ ମଧ୍ୟ କାର୍ବନ ଗୋଟିଏ, ଏପଟେ ଅକ୍ସିଜେନ୍ ତିନୋଟି ଅଛି, ଏପଟେ ମଧ୍ୟ ଅକ୍ସିଜେନ୍ ତିନୋଟି ଅଛି। ତାର ଅର୍ଥ କ'ଣ? ଏଇ ଯେଉଁ କେମିକାଲ ଇକ୍ୱେସନ୍ଟି କ'ଣ ବାଲାନ୍ସ ହେଇକି ଅଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ସ। ଆମେ କ'ଣ କେମିକାଲ ରିଆକ୍ସନ୍ର କେତେ ପ୍ରକାରର ଅଛି, କ'ଣ କ'ଣ, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ please like and subscribe my channel.